ସାର୍, ଯେଉଁ ଫେକ କଲ ସେଣ୍ଟର ସାର୍ ତିଆରି ହେଇଥିଲା, ତାର ଅପଡେଟ୍ ସାର୍ ବର୍ତ୍ତମାନ ସୁଦ୍ଧା କ'ଣ? ରିମାଣ୍ଡ ପାଇଁ ସେମାନଙ୍କୁ ଆବେଦନ କରାଯାଇଛି କି? ଏମାନେ ଏଠି ଏକ୍ଜାକ୍ଟଲି କ'ଣ କରୁଥିଲେ ସାର୍?
କିନ୍ତୁ ଗତକାଲି ଆମେ ଆମର Cyber and Economic Offences Police ଷ୍ଟେସନର ଗୋଟେ ଟିମ୍ ଗୋଟେ ଇନଫର୍ମେସନ୍ ପାଇକିରି ଗୋଟେ ଆପାର୍ଟମେଣ୍ଟରେ ରେଡ୍ କରିଥିଲେ। ସେଠି ଛଅ ଜଣ ସନ୍ଦିଗ୍ଧ ବ୍ୟକ୍ତି ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ ଡିଭାଇସ୍ ସହିତ ଧରା ହେଇଥିଲେ। ଆମେ ପ୍ରଥମ ଦୃଷ୍ଟିଆ ଯାହା ଜାଣିବାକୁ ପାଇଲୁ ଯେ ସେମାନେ ଗୋଟେ କଷ୍ଟମର କେୟାର ସେଣ୍ଟର ନାଁରେ ଗୋଟେ ଫେକ୍ କଷ୍ଟମର କେୟାର ସେଣ୍ଟର ସେଠି ଖୋଲି ବିଭିନ୍ନ ଲୋକଙ୍କୁ କଲ୍ କରି ତାଙ୍କର ଅର୍ଥ ଆତ୍ମସାତ କରୁଥିଲେ, ବିଭିନ୍ନ ଲୋକକୁ ଠକୁଥିଲେ। ଏହି ସଂକ୍ରାନ୍ତରେ ଗତକାଲି ଯେତେବେଳେ ଆମେ ସେଠି ରେଡ୍ କରିଥିଲୁ, ଆମେ ବିଭିନ୍ନ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଆଉ ଅଦର ଇନକ୍ରିମିନେଟିଂ ମେଟେରିଆଲ୍ସ ଆମେ ସିଜ୍ କରିଥିଲୁ। ତାର ବିଧିବଦ୍ଧ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା। ଗୋଟେ ଏଫଆଇଆର୍ ମଧ୍ୟ ଡ୍ର କରାହେଇଥିଲା ସେଠି, Cyber PS case number 264 under section 3184, 3192, 336, 340, 338, 112, 111 2B of BNS Act along with 66, 66D IT Act ଆଉ 42 Indian Telecommunication Act, ବିଭିନ୍ନ ଧାରାରେ ଆମେ ଏହି ମାମଲାଟି ରୁଜୁ କରାହେଇଥିଲା। ତାର ଇନଭେଷ୍ଟିଗେସନ୍ ଏବେ ମଧ୍ୟ ଚାଲୁଅଛି। କିନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଯାହା ଜାଣିବାକୁ ପାଇଲୁ, ଏଇ ଛଅ ଜଣ ଯୁବକ ସେମାନେ ୱେଷ୍ଟବେଙ୍ଗଲରୁ ଆସି ଭୁବନେଶ୍ୱରରେ ଗୋଟେ ଆପାର୍ଟମେଣ୍ଟ ଭଡ଼ା ନେଇଥିଲେ। ସେଠି ତାଙ୍କର ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ସେମାନେ ସେଟଅପ୍ କରିଥିଲେ ଏବଂ ବିଭିନ୍ନ ଲୋକଙ୍କୁ କଷ୍ଟମର କେୟାର ନାଁରେ ତାଙ୍କୁ କନଫିଡେନ୍ସରେ ନେଇ ତାଙ୍କୁ ଫ୍ରଡ଼୍ କରୁଥିଲେ, ଠକୁଥିଲେ। ଏହି ସଂକ୍ରାନ୍ତରେ ଏବେ ଆହୁରି ବି ଆମେ ଡିଟେଲ ଇନଭେଷ୍ଟିଗେସନ୍ ଏବେ ଜାରି ରଖିଛୁ। ତାଙ୍କର ଓଡ଼ିଶାର ଲିଙ୍କ କ'ଣ, ସେମାନେ କାହା ସହିତ ତାଙ୍କର ସମ୍ପୃକ୍ତି ଅଛି, ତାଙ୍କ ଅନ୍ୟାନ୍ୟ ଆସୋସିଏଟ୍ସ, ଯେହେତୁ ଆମେ ଜାଣିବାକୁ ପାଇଛୁ ଯେ ଥ୍ରୁ ଆଉଟ୍ ଦ କଣ୍ଟ୍ରି ଏମାନଙ୍କର ଆସୋସିଏସନ୍ ଅଛି। ତାଙ୍କର ମୋବାଇଲ ଫୋନ୍ ସିଜ୍ କରାହେଇଛି, ତାଙ୍କର electronic device such as laptop ଆଉ ଅନ୍ୟାନ୍ୟ ଉପକରଣ ମଧ୍ୟ ଆମେ ସିଜ୍ କରିଛୁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାହେଇଛି। ତାର ଫରେନ୍ସିକ୍ ରିପୋର୍ଟ ଆସିଲା ପରେ ଆମେ ଏଇ ଦିଗରେ ପୁଣି ଥରେ ବିସ୍ତୃତ ଭାବରେ ଇନଭେଷ୍ଟିଗେସନ୍ କରିବୁ। ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆଉ ସେନ୍ସିଟିଭ୍ କେସ୍ ଆଉ ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ ମଧ୍ୟ, ଆମେ ଟେକ୍ନିକାଲ ଏକ୍ସପର୍ଟମାନଙ୍କର ସହାୟତା ମଧ୍ୟ ନେଇଛୁ। ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏଇ ତଦନ୍ତରେ। ଗୋଟେ ଟିମ୍, ଗୋଟେ କମ୍ପ୍ଲିଟଲି ଗୋଟେ ଏକ୍ଜଷ୍ଟିଭ ଇନଭେଷ୍ଟିଗେସନ୍ ଆମେ କରୁଛୁ ଏବଂ ତାଙ୍କର ବିଭିନ୍ନ ଆଙ୍ଗଲରୁ ଆମେ ଏଇଟା ଦେଖୁଛୁ। ବିଭିନ୍ନ ଆଙ୍ଗଲରୁ କାହାକୁ ସେମାନେ ପଇସା ଟ୍ରାନ୍ସଫର କରିଛନ୍ତି, ସେମାନଙ୍କର ମୋଡସ୍ ଅପରେଣ୍ଡି ବା କେମିତି ସେମାନେ ଏଇ ଜିନିଷଟାକୁ ଅପରେଟ୍ କରୁଥିଲେ, ଏସବୁ ଜିନିଷ ଉପରେ ମଧ୍ୟ ଆମେ ଏଇଟା ଇନଭେଷ୍ଟିଗେସନର ପରଭ୍ୟୁରେ ଅଛି ଏବଂ now the investigation is open. ଆମେ ଇନଭେଷ୍ଟିଗେସନ ଜାରି ରଖିଛୁ।
ତ କଲ ସେଣ୍ଟର କରି କାହାକୁ କଲ୍ କରୁଥିଲେ, କୋଉ ବାବଦରେ କଲ୍ କରୁଥିଲେ?
ଦେଖନ୍ତୁ, ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଯାହା ଜାଣିବାକୁ ପାଉଛୁ, ସେମାନେ ଗୋଟେ ପର୍ଟିକୁଲାର ସଫ୍ଟୱେର୍ ପ୍ରଡ଼କ୍ଟ, ଯେଉଁଟା ଆଣ୍ଟିଭାଇରସ୍ ପ୍ରଡ଼କ୍ଟର କଲ୍ କଷ୍ଟମର କେୟାର ସେଣ୍ଟର ନାଁରେ ଲୋକଙ୍କୁ ପରିଚୟ ଦେଉଥିଲେ ଏବଂ ତାଙ୍କର କଷ୍ଟମର ସେ ଆଣ୍ଟିଭାଇରସ୍ ତାଙ୍କ ଡିଭାଇସ୍ରେ ଅପଲୋଡ଼ କରିବା ନାଁରେ ତାଙ୍କ ଡିଭାଇସ୍କୁ କଣ୍ଟ୍ରୋଲରେ ନେଉଥିଲେ ଏବଂ ତାଙ୍କଠାରୁ ଇଲିଗାଲି ଠକିକିରି ତାଙ୍କଠାରୁ ଫିସ୍ ମଧ୍ୟ ଆଦାୟ କରୁଥିଲେ ଏବଂ ତାଙ୍କର ଇମ୍ପୋର୍ଟାଣ୍ଟ ଡେଟା ମଧ୍ୟ ତାଙ୍କ ସିଷ୍ଟମରୁ ଚୋରି କରୁଥିଲେ। ତ ମୁଁ ଯେହେତୁ କହିଲି, ଏଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନଟା ଅଛି ଏବଂ ଟେକ୍ନିକାଲ ଇସ୍ୟୁଜ୍ ଗୁଡ଼ାକ ଏଥିରେ ତା ଦେହରେ ଇନଭଲ୍ଭ ଅଛି। ଆମେ ଯେଉଁ ଘରୋଇ ସଂସ୍ଥା ଅଛନ୍ତି ଏବଂ ସାଇବର ଏକ୍ସପର୍ଟସ୍ ଅଛନ୍ତି, ପ୍ରାଇଭେଟ୍ ସାଇବର ଏକ୍ସପର୍ଟସ୍, ତାଙ୍କର ମଧ୍ୟ ସହାୟତା ନେଇଛୁ, ଯିଏ ଡୋମେନ୍ ଏକ୍ସପର୍ଟ ଅଛି, ଯାହାର ଏକ୍ସପର୍ଟାଇଜ୍ ଅଛି ଏଇସବୁ ମ୍ୟାଟରରେ, ଏବଂ ଆମ ଟିମ୍ ତାକୁ ବିସ୍ତୃତ ଭାବରେ ଏହାର ତଦନ୍ତ କରୁଛନ୍ତି।
ସାର୍, ବିଦେଶରେ ମଧ୍ୟ କିଛି ଲୋକ ଠକେଇ ହେଇଥିବାର ଅଭିଯୋଗ ଅଛି।
ତାଙ୍କର ଯାହା ଆମେ ଆମ ହସ୍ତଗତ ହେଇଛି ଯେ ତାଙ୍କର ଟାର୍ଗେଟ କ୍ଲାଏଣ୍ଟସ୍ ୟୁଏସ୍ର କିଛି କିଛି କ୍ଲାଏଣ୍ଟସ୍ ମଧ୍ୟ ଥିଲେ। ତ ଏବେ ଯେହେତୁ ଆମେ ତଦନ୍ତ କରୁଛୁ ଯେ କେତେ ଲୋକଙ୍କୁ ସେମାନେ ଏ ଯାବତ ଠକିଛନ୍ତି, ତାଙ୍କ ପଇସା ଗୁଡ଼ାକ କେଉଁ ଆକାଉଣ୍ଟକୁ ରୁଟ୍ କରୁଥିଲେ, ଏସବୁ ଜିନିଷର ତଦନ୍ତ ଆମେ ଆଗାମୀ ଦିନରେ କରିବୁ।
କେତେ ଦିନିଆ ରିମାଣ୍ଡରେ ଆସିବେ ମାନେ?
ଆମେ ମାନ୍ୟବର ଅଦାଲତକୁ ଅନୁରୋଧ କରିଛୁ 5 ଦିନର ରିମାଣ୍ଡ ପାଇଁ।
5 ଦିନ ରିମାଣ୍ଡରେ ଆସିଲେ। ବିଭିନ୍ନ ଏଜେନ୍ସିଜ୍ ମଧ୍ୟ ଆମକୁ ସମ୍ପର୍କ କରିଛନ୍ତି ତାଙ୍କୁ ଇଣ୍ଟ୍ରୋଗେଟ୍ କରିବା ପାଇଁ। ମୁଁ ଭାବୁଛି ଆହୁରି କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଆମର ହାସଲ ହେବ, ଯଦ୍ୱାରା ଆମେ ଇନଭେଷ୍ଟିଗେସନକୁ ଆହୁରି ବ୍ୟାପକ କରିପାରିବୁ।
କିଙ୍ଗପିନ୍ କିଏ ଅଛନ୍ତି କି ରାଜ୍ୟ ବାହାରେ କିମ୍ବା ଦେଶ ବାହାରେ?
ଦେଖନ୍ତୁ, ସେଟା ଆମେ ଏବେ ଇନଭେଷ୍ଟିଗେସନ କରୁଛୁ। ସେମାନେ କାହା ପ୍ରରୋଚନାରେ ଆସିଥିଲେ, ତାଙ୍କର ଲୋକାଲ କଣ୍ଟାକ୍ଟ ଓଡ଼ିଶାରେ କିଏ ଏବଂ ତାଙ୍କର ବାହାରେ କିଏ କିଏ କଣ୍ଟାକ୍ଟ ଅଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କର ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ମୁଁ ଯେଉଁ କହିଲି, ତାକୁ ଫରେନ୍ସିକ୍ ଆନାଲିସିସ୍ ପାଇଁ ଦିଆହେଇଛି। ସେଥିରୁ ବି ଆମକୁ ମୂଲ୍ୟବାନ ଇନଫର୍ମେସନ୍ ହସ୍ତଗତ ହେବ ଏବଂ ସେଇ ଇନଫର୍ମେସନ୍ ପାଇଲା ପରେ ବି ଆମେ ଇନଭେଷ୍ଟିଗେସନ୍ ଜାରି ରଖିବୁ।
ସାର୍, ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ? ଏମାନେ ଯେତେବେଳେ କଥା ହଉଥିଲେ ବିଦେଶୀ ମାନଙ୍କ ସହିତ, ମାନେ ଠିକ ସେ ଇଂଲିଶରେ କଥାବାର୍ତ୍ତା ହଉଥିଲେ ନା?
ହଁ, ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କିଛି କିଛି ଏମାନଙ୍କର ଭିତରୁ ପ୍ରାୟତଃ ସମସ୍ତେ ଗ୍ରାଜୁଏଟ୍ ଏବଂ ତାଙ୍କ ଭିତରୁ କିଛି ଜଣ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ବି ଅଛନ୍ତି। କିନ୍ତୁ ତାଙ୍କର ଏମାନେ ସନ୍ଦିଗ୍ଧ ବ୍ୟକ୍ତି, ତାଙ୍କର ଅରିଜିନାଲ ଶିକ୍ଷାଗତ ଯୋଗ୍ୟତା କେତେ, ତାଙ୍କର ଆଡ୍ରେସ୍ କ'ଣ, ଏସବୁ ଜିନିଷ ଭେରିଫାଏ କରିବା ପାଇଁ ଆମେ କୋଲକାତା ମଧ୍ୟ ଗୋଟେ ଟିମ୍ ଆମର ଯିବ। ସେଠି ଭେରିଫାଏ କରିବ ତାଙ୍କର ଆଇଡେଣ୍ଟିଟି ଏବଂ ତାଙ୍କର ଅନ୍ୟାନ୍ୟ ଶିକ୍ଷାଗତ ଯୋଗ୍ୟତା, ଆଇଡେଣ୍ଟିଟି, ତାଙ୍କର ରେସିଡେନ୍ସ, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ, ତାଙ୍କର ଅନ୍ୟ କେଉଁ ମ୍ୟାଟରରେ ଏମାନଙ୍କର ଇନଭଲଭମେଣ୍ଟ, ଏସବୁ ଜିନିଷ ତନ୍ନ ତନ୍ନ କରି ଆମେ ଇନଭେଷ୍ଟିଗେସନ।
ସେଣ୍ଟ୍ରାଲ ଆଇବିର ଟିମ୍ ମଧ୍ୟ ପହଞ୍ଚିଛି ସାର୍, ସେମାନେ କ'ଣ ଜାଣିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସେଇଟା ଯେହେତୁ ଏଇଟା ଇଣ୍ଟର ଷ୍ଟେଟ୍ ରେମିଫିକେସନ୍ସ ଥାଏ, ବିଭିନ୍ନ ଏଜେନ୍ସିସ୍ ଆସିକିରି ତାଙ୍କୁ ଆମର ଇଣ୍ଟ୍ରୋଗେସନରେ ପାର୍ଟିସିପେଟ୍ କରନ୍ତି। ତ ସେମାନେ ତାଙ୍କର ଇଣ୍ଟ୍ରୋଗେସନରେ ଯାହା ବି ତଥ୍ୟ ପାଇବା ପାଇଁ ସେମାନେ ମଧ୍ୟ ଆସିଥିଲେ ଏବଂ ଅନ୍ୟାନ୍ୟ ଟିମ୍ ମଧ୍ୟ ଆମକୁ ଯୋଗାଯୋଗ କରିଛନ୍ତି। ଯେହେତୁ ବିଭିନ୍ନ ଷ୍ଟେଟ୍ର ଏଇଟା ରେମିଫିକେସନ୍ସ ଅଛି ଆଉ ସାଇବର କ୍ରାଇମ୍ ଆପଣ ଜାଣିଛନ୍ତି କୌଣସି ବାଉଣ୍ଡ୍ରି ନାହିଁ, ତ ବିଭିନ୍ନ ଏଜେନ୍ସିସ୍ ଆସିକିରି ତାଙ୍କୁ ଆମ ସହିତ ମିଶିକିରି ଆମେ ଇଣ୍ଟ୍ରୋଗେଟ୍ କରୁ।
ଯେହେତୁ ବାହାର ରାଜ୍ୟ, ବାହାର ଦେଶର, ତେଣୁ ଇଣ୍ଟରପୋଲର ଇଏ ନିଆଯିବ କି?
ଦରକାର ପଡ଼ିଲେ ଆମେ ସମସ୍ତ ଏଜେନ୍ସିସ୍କୁ ଅନବୋର୍ଡ଼ ନେବୁ। ଆମେ ଯଦି କିଛି କ୍ରେଡ଼ିବଲ୍ ଇନଫର୍ମେସନ୍ ପାଇବୁ ଯେ ତାଙ୍କର କ୍ରେଡ଼ିବଲ୍, ତାଙ୍କର ଲିଙ୍କ ଅଛି ବିଦେଶରେ, ଆମେ ଆମର କ୍ରାଇମବ୍ରାଞ୍ଚ ଥ୍ରୁରୁ ଆମେ ଅନ୍ୟାନ୍ୟ ଏଜେନ୍ସିଜ୍ର ମଧ୍ୟ ସହାୟତା ନେବୁ।
ସାର୍, ଗୋଟେ ଭେରି ସିରିୟସ୍ କନସର୍ନ ହେଉଛି କି ଟେଲିଗ୍ରାଫ ଆକ୍ଟ ଯୋଉଟା ଲାଗିଛି, ଟେଲିକମ୍ୟୁନିକେସନ ଆକ୍ଟ, ସେ ଏମିତି କ'ଣ ଭାয়োଲେସନ କରୁଥିଲେ କି ସେ ଆକ୍ଟ ଲାଗିଛି, ଯୋଉଟା କି ନ୍ୟାସନାଲ ଥ୍ରେଟ୍ ଅଛି କି ସେଭଳି କିଛି?
ଦେଖନ୍ତୁ, ସମୟ ଏ ପ୍ରକାର ସାଇବର କ୍ରାଇମ୍ର ବିଭିନ୍ନ ଦିଗକୁ ଆମେ ଇନଭେଷ୍ଟିଗେସନ୍ କରାଯାଏ। ସେଟା ଗୋଟେ one of the angle. ଯେଉଁ ଯଦି ଖାଲି ମାନେ ମୁଁ କହିଲି ଏଇଟା ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଫାର୍ଷ୍ଟ ହେଉଛି ଫିନାନ୍ସିଆଲ ଆଙ୍ଗେଲକୁ ଇନଭେଷ୍ଟିଗେଟ୍ କରିବା। ସେକେଣ୍ଡ ହେଉଛି ଯଦି କିଛି ଅନ୍ୟାନ୍ୟ ଆଙ୍ଗେଲ ଥିବ, କିଛି ସିକ୍ୟୁରିଟି ଆଙ୍ଗେଲ ଥିବ, ସେଥିପାଇଁ ବିଭିନ୍ନ ଏଜେନ୍ସିଜ୍ ଆସିକିରି ତାକୁ ଇଣ୍ଟ୍ରୋଗେଟ୍ ଆମ ସାଙ୍ଗରେ କରୁଛନ୍ତି। ଆପଣ ଏଇଟା ତଦନ୍ତ ହେଉଛି ସମୟ ସାପେକ୍ଷ, ଟେକ୍ନିକାଲ ଇନଭେଷ୍ଟିଗେସନ୍, ଟିକେ ଟାଇମ୍ ଲାଗିବ, କିନ୍ତୁ ଆମେ ଭାବୁଛୁ ଯେ ଆମେ ତାକୁ ପୁରା କମ୍ପ୍ଲିଟ୍ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଏଇ କେସ୍ଟାକୁ ନେବୁ।
ସାର୍, ଯୋଉ ଇକ୍ୱିପମେଣ୍ଟ ସେଟଅପ୍ କରାଯାଇଥିଲା ଟେଲିକମ୍ୟୁନିକେସନ ରିଲେଟେଡ୍, ତ ସେ ନେଇକି ସାର୍ ସ୍ପେସିଫାଲ କିଛି ଇନଭେଷ୍ଟିଗେସନ ବା ସେ ନେଇ ଟେଲିକମର କିଛି ସହାୟତା ମିଳିଯିବ କି?
ନିଶ୍ଚିତ ଭାବରେ ପ୍ରତ୍ୟେକ ମୁଁ ଆପଣଙ୍କୁ କହିଲି ଯେ ସବୁ ଡିପାର୍ଟମେଣ୍ଟର ସହାୟତା ନିଆଯିବ ଏବଂ ଆମେ ଆରମ୍ଭରୁ ଯେଉଁ ଡୋମେନ୍ ଏକ୍ସପର୍ଟ ଅଛନ୍ତି, ଯାହାର ଏକ୍ସପର୍ଟାଇଜ୍ ଅଛି ଏଇ ମ୍ୟାଟରରେ, ତାଙ୍କର ମଧ୍ୟ ସହାୟତା ନେଇଛୁ। ଏବେ ସେଣ୍ଟ୍ରାଲ ଆଇବିର ଗୋଟେ ଟିମ୍ ଆସିକିରି ଇଣ୍ଟ୍ରୋଗେସନ୍ କରୁଛନ୍ତି। ଯେଉଁ ଆମର ନୋଡ଼ାଲ ଏଜେନ୍ସି ଅଛି ସାଇବର ଫ୍ରଡ଼୍ ରିଲେଟେଡ଼୍ ଆଉ ସାଇବର କ୍ରାଇମ୍ ରିଲେଟେଡ଼୍, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି। ସମସ୍ତଙ୍କର ସହାୟତା ନିଆଯିବ ଏବଂ କମ୍ପ୍ଲିଟଲି ଏଇ କେସ୍ଟାକୁ ୱାର୍କଆଉଟ୍ କରାଯିବ। ଧନ୍ୟବାଦ।
Sir, national cyber crime report ଆଧାରରେ ଗତ 4 ବର୍ଷରେ 500 କୋଟି ଟଙ୍କାର ସାଇବର
ଯିବା ଯିବା ଯିବା। ଓକେ, ଖାଲି ଏଇଟା ସାଇବରଟା ବଟି ମାଗିକି ବନ୍ଧା ହେଇଛି କି ନୟା ପର୍ଯ୍ୟନ୍ତ? ହଁ ସାର୍, ହେଇଯିବା। ବଡ଼ କୋଟି ସେ ପଚାରୁନାହାନ୍ତି, ବଟି ଯୋଉ ଆପଣ ଗୋଟା କରିଥିଲେ, ବଟି ମାଗି ବନ୍ଧା ହବ।
Normal case.
Sir, ଆଜି କ୍ରାଇମବ୍ରାଞ୍ଚ ସିରିୟସ୍ ସହିତ ନେଇଛି, ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟରକୁ ଏକ ଚିଠି ଲେଖିଛନ୍ତି। ଏଇଟା ଗୋଟେ ବଡ଼ ସମସ୍ୟା କି ସାର୍, ସାଇବର କ୍ରାଇମଟା?
ସାଇବର କ୍ରାଇମ୍ ଗୋଟେ ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଇକିରି ଏବେ ବାହାରିଛି। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ବିଭିନ୍ନ ତରିକାରେ ସାଇବର ଫ୍ରଡ଼୍ ହେଉଛି ଏବଂ financial cyber crime is one aspect of it. ଆମର ସୋସିଆଲ ମିଡ଼ିଆ ରିଲେଟେଡ୍ ଏଇ ମ୍ୟାଟର୍ସ ଗୁଡ଼ାକ ବହୁତ ଆମର ହସ୍ତଗତ ହେଉଛି ଏବଂ ଅନ୍ୟାନ୍ୟ ମ୍ୟାଟର୍ସ ଗୁଡ଼ାକ ମଧ୍ୟ ଆମର ନଜରକୁ ଆସୁଛି। ତ ୟେସ୍, ଡେଫିନେଟଲି ସାଇବର କ୍ରାଇମ୍ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ଆମେ ତାକୁ ମୁକାବିଲା କରିବା ପାଇଁ ଆମେ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛୁ।
ସାର୍, କମ୍ପ୍ଲେନଟା ଆକ୍ଚୁଆଲି ଡାଇରେକ୍ଟଲି ଆପଣଙ୍କ ପାଖକୁ ଆସିଥିଲା ନା ନ୍ୟାସନାଲ ସାଇବର କ୍ରାଇମର ରିପୋର୍ଟ ବେସିସରେ?
ନାଇଁ, ସେଟା ନାଇଁ, ନ୍ୟାସନାଲ ସାଇବର କ୍ରାଇମ୍ ବିଶେଷ ନାହିଁ। ଏଇଟା ଗୋଟେ ଟିପ୍ ଅଫ୍ରେ, ଗୋଟେ ଇନଫର୍ମେସନ୍ରେ ଏଇ ରେଡ୍ଟା।